ମୋ ନାଁ ଚନ୍ଦ୍ରଶେଖର ଚୂଡ଼ାମଣି, ହେଲେ ମତେ କେହି ଡରନ୍ତିନି।
ତୁ ସେଇ କଥା କହୁଛୁ? ତୁ ଶୁଣିବୁ ସେଇ କଥା? ମୋ ସ୍ତ୍ରୀର ମୋର ଗୋଟେ ପୁଅଟିଏ।
ଆରେ, ତୋ ପୁଅ ନୁହେଁ, ଏଟା ଗାଁ ସାରାଙ୍କ ପୁଅ ଥାନ୍ତା।
ଆରେ ହେଲା, ଏଟା ହେଲା, ମୋ ପୁଅ ମତେ କଣ ଡାକିବ?
ଜେଜ ଡାକିବ, ଆଉ କଣ ଡାକିବ?
ଜେଜ ଡାକିବ ନା ବାପା ଡାକିବ?
ଆରେ ଶଳା, ଜାଣିଛୁ ଯଦି ତତେ ବାପା ଡାକିବ, ତାହେଲେ ତୁ ପଚାରୁଛୁ କଣ ପାଇଁ?
ଦୁଃଖ ତ ସେଇଠି। ଦିନେ କଣ ହେଇଛି କହିଲୁ? ମୋ ସ୍ତ୍ରୀ ମୋ ପୁଅକୁ କହିଲା ବାପା ବୋଲି ଡାକ। ସେ ମତେ କହୁଛି ବାପା ନା କଦଳୀ ଚୋପା। ଆରେ ସେଇ ଦୁଃଖରେ ପା ମୁଁ ଆଜି ପିଉଛି।
ଆଉ ଗୋଟେ ପ୍ୟାକ୍।
ମାଲଟା ବି ପୁରା ଚୋଖା। ଏ ଶଳା ମେଲା ମୁହାଁଟା ଯଦି ପଳେଇ ଆସିବ, ଶଳା ସବୁ ପିଇଦବ ରେ ଆମର। ଗୋଟେ କାମ କର, ସବୁ ପିଇଦିଅ, ପଳେଇବା ଏଠୁ।
ପାଣି ଟିକେ କମ। ହେଇ ଶଳା, ଆଉ ଗୋଟେ ପ୍ୟାକ୍ ଭଲସେ ବନେଇ।
ଏବେ ଶଳାଟା କୋଉଠି ଥିଲା, ଆଇଲା ଭକ ଭକ କରି ପିଇଦେଲା। ଏବେ ଏଟା ମଦ, ସରବତ ନୁହଁ, ସରବତ।
ଆଉ ମୁଁ କଣ କହୁଛି ଦୁଧ। ଏରେ ଶଳା, ଟିକେ ମୋର ଖାଲି ଟିକେ ଡେରି ହେଇଗଲା। ମୁଁ ଟିକେ କାଇପଦା ଛକରେ ଟିକେ ଟୋକି ଫୋକି ନୁଙ୍ଗୁରଉଥିଲି ଫିଟିକି, ସେତିକି ଡେରି ହେଇଗଲା। ଆଉ ବେଶୀ ଥୋଡ଼ି। ଏ ତୁ ବନେଇଲୁ ଗୋଟେ। ମତେ ତ ଜାଣିଛ, ମୁଁ ପାଣିରେ ଲଗେଇ ଦିଏ ନିଆଁ, ଆଉ ସବୁ ଜାଗା ହେଇଯାଏ ଧୂଆଁ, ଖାଲି ଧୂଆଁ। ମୋ ବୋଉ ମୋ ନାଁ ଦେଇଛି ମେଲା ମୁହାଁ। ହାଇ, ଦେ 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 ଦେ। ହେ, ଆଉ ଗୋଟେ ପ୍ୟାକ୍ ବଲ ବଲ ବଲ। ବର୍ଷା ଦେବି ଦେ। ବାଳୁକୁ ଏଠି ଦେଖଉଛି, ଆକୁ ବସା ବସି କର। ସାର୍ ନମସ୍କାର, ଆପଣ ବଇଛନ୍ତି ଭଲ। ଏ ଶଳାଟାକୁ କାହିଁ ବସୁଛ? ଆରେ ଇଜ୍ଜତ ଲାଗି। ଆରେ ଶଳା, ପୁଆକୁ ମା ଭଉଣୀ କରି ସଦା ସତି କରୁଛି। ଆକୁ ଏ ଶଳା ଥାର୍ଡ କ୍ଲାସ ମଦୁଆ, ଦେଖିବୁ ଶଳାକୁ ଦେବି ଆରାମ ଶଳା।
ଖାଲି ହାତ ଲଗେଇକି ଦେଖ ତ, ଶାଶୁରାଣ ପ୍ୟାଣ୍ଟ ସାର୍ଟ ଖୋଲିକି ଅଲ୍ଲୁ ଅର୍ଜୁନ ଭଳିଆ ଆସିବ।
ହଁ, ସତରେ। ଅଲ୍ଲୁ ଅର୍ଜୁନ ଫିଲ୍ମ ବୋଧେ ରାତି ଅଧିଆ ଦେଖୁଛି ବେଶୀ ଆଉ।
ପୁଷ୍ପାରାଜ।
ପୁଷ୍ପାରାଜ ଶଳା କଥା ଚଢି ମଡି କଥାବାର୍ତ୍ତା କରୁଛି। ଶଳା ଆଠଣା ମୁଣ୍ଡ ଟଙ୍କା ଘର କଥାବାର୍ତ୍ତା କରୁଛି। ହଁ, ଶଳା ଛୋଟ ଲୋକ, ବାଦ ଲୋକ ଶଳା। ହଁ? ଶଳା ବେଶୀ କଥାବାର୍ତ୍ତା କରୁଛି। ହଁ। ସାଙ୍ଗ, ତୁ ମତେ ଏମିତି କହିପାରୁଛୁ? ସାଙ୍ଗ, ଗୋଟେ ଛୋଟିଆ ବ୍ୟାଗ ବାଲା, ଛୋଟିଆ ବ୍ୟାଗ, ସ୍ମଲ ବ୍ୟାଗ।
ହେ, ତୁ ଆଉ ସେ ସୁପର୍ଣ୍ଣଖା ଭଳିଆ ସକେଇବନି।
ଆରେ ଏ ସାଙ୍ଗ, ମୁଁ ତତେ କଣ ନ ଦେଇଛି? ମୁଁ ଖଣ୍ଡିଆ ବିଡି ଠାରୁ ତୋଳା ଖଇନି ଯାଏ, ଆଉ ମୁଢି ଠାରୁ ଚଢି ଯାଏ। ଆରେ, ଶେଷରେ ତୁ ମତେ କହିଲୁ ମାରିବୁ।
ଆଉ ମୋ ଉପରୁ କଥା ଆସିବ, ମାରିବି ନାହିଁ, ବୋତଲ ଭାଙ୍ଗି ପେଟରେ ପୁରେଇ ଦେବି।
ତତେ ମିକ୍ସଚର ଦେଇକି ପୁଣି ମଦ ଦଉଛି, ପୁଣି ମାରିବୁ।
ଆରେ, ତୁ ଆମକୁ ଆଉ କଣ ଦେଲୁ? ବାବାଜୀ କା ଟୁଲ୍ଲୁ।
ସେ ଶଳାଟା ଆମକୁ କଣ ଦବ? ସେ ତ ସମସ୍ତିଙ୍କର ଚଡି ଗଞ୍ଜି ଲୁଟି ସାଇଲାଣି। ଆମେ ଏଠି ବସିଲେ ମାଲ ପାଣି ବି ଆମର ଲୁଟି ଦବ। ଚାଲ ବେ, ଚାଲ, ଏଠୁ ଚାଲ, ଯିବା ହାରି, ଚାଲ।
ଆକୁ କିଏ ନବ? ଆକୁ କିଏ ନବ? ଇ ଶଳା ମୂଷା ମୁହାଁ ଚୁଚୁନ୍ଦ୍ରା ମୁହାଁ ମତେ କହିଦେଇ କଲା ମୁଁ ଲୁଟେରା। ଲୁଟିନି ବେ, ଏମିତି ଲୁଟିବି, ଏମିତି ଲୁଟିବି, ଏ ଦୁନିଆ ଯାକ ଯିଏ ଦେଖିବ ସିଏ କହିବ, ଆଇଲା ରେ ମହାଶୟ ଲୁଟେରା।
ଆରେ ରେ ରେ, ଏଠି କଣ ଚାଲିଛି?
କୂଳରେ ପହଁରୁଛି। ଆଁ? ହଁ, ଦେଖୁଛୁ ତ ମୁଁ ଝାଡା ବସିକି ଶୌଚ ହବାକୁ ଆଇଛି, ପୁଣି ପଚାରୁଛୁ କଣ କରୁଛି?
ବଗ ହଗି ହଗି ତ ପାଣିଟାକୁ ନେଳିଆ କରିସାରିଲେଣି। ତୁ ଶୌଚ ହେଇକି କଣ ହଳଦିଆ କରିବୁ ପାଣି? ଆରେ ଶଳା, ତୁ ଏ ପୋଖରୀ ଉଠିବୁ ନା ନାଇଁ? ଏ ପୋଖରୀ ଆମେ ମାଛ ଛାଡିଛୁ, ଏ ପୋଖରୀ ପରା ଆମର।
ଆରେ ମାଛ? ଆରେ କି ମାଛ? ଆଁ? ଏଇଟା ପୁଣି କେବେଠୁ ତମ ପୋଖରୀ ହେଲା? ଏଇଟା ପା ଗାଁ ଲୋକଙ୍କ ପୋଖରୀ, ତମ ପୋଖରୀ?
ସାନ୍ତେ!
1କୁ 11 କରିବା ମୋ ଫଣ୍ଡା। ମୁଁ ବିଜନେସ ମ୍ୟାନ ରାକୋଲ ପାଣ୍ଡା। ରେ ମୁଣ୍ଡା।
ସାନ୍ତେ।
କଣ ହେଇଛି କି ରେ?
ସାନ୍ତେ, ପୋଖରୀ କଣ କହୁଛି ଆମର ନୁହଁ।
ଆଉ କଣ ତା ବୋପାର? ଆରେ ପୋଖରୀ ମୋର, ପୋଖରୀରେ ଥିବା ମାଛ ବି ମୋର, ପୋଖରୀରେ ଟିକି ନିକି ଜିନିଷ ଯାହା ସବୁ ଅଛି ଏ ସବୁ ମୋର।
ସାନ୍ତେ।
ହଁ?
ଏ ପୋଖରୀ ଥିବା ଧଣ୍ଡରା କଣ ଆପଣଙ୍କର?
ନା, ଦଣ୍ଡଟା ମୋ ପାଖରେ ଅଛି। ଆରେ କାଳିଆ ମୁଣ୍ଡା।
ଆଜ୍ଞା ସାନ୍ତେ।
10 ଲକ୍ଷ ଟଙ୍କା ଦେଇକି ଟିମି ମାଛ ଏ ପୋଖରୀରେ ମୁଁ ଛାଡ଼ିଛି।
ହଇରେ, ତମେ ଶଳା ଦିଟା ତିମି ମାଛ କେବେ ଦେଖିଛ?
ହଁ ଶଳା, ଦେଖିଛି ତୋର କଣ ହେଲା?
ହଁ, କହୁଛ ତିମି ମାଛ ପୋଖରୀରେ ଛାଡ଼ିଛ?
ହଁ।
ତମେ ଦିଟାଠୁ ଯିବ ନା 108 ଡାକି ତମ ନାଁରେ ମାନହାନି କେସ୍ କରିବି?
ଏଟା ଭାଙ୍ଗ ଖାଇ ନେଇଛି ଆଉ କମ୍ପଲସରି ଭାଙ୍ଗ ଖାଇଛି। କାହିଁ କହିଲୁ? ଆରେ 108 ତ ମେଡିକାଲ ଯିବା କଥା, ଏ ମାନହାନି କେସ୍ କଥା କଣ କହିଲୁ? ପାଗଳା ହେଇଛି ନା କଣ? ପାଠ ଘର ଶୁଣୁ ଆଉ।
ସାନ୍ତେ ଜାଣିନାହାନ୍ତି।
କଣଟା?
108ରେ ଆମେ ମେଡିକାଲ ଯିବା, ମେଡିକାଲ ପାଖରେ ହଉଛି ଥାନାଟା, ଏଠୁ କେତେ ବାଟ?
ଆରେ କାଳିଆ ମୁଣ୍ଡା, ଆରେ ଇଏ କଣ ଏମିତି କହୁଛି କି ରେ? ଆରେ ନିଜେ ମୁଁ ବାଁ ପକେଟରୁ ପଇସା କାଢି ସେ ମେଲା ମୁହାଁକୁ ଦେଇଛି, ଏଇ ବାଁ ପକେଟରୁ।
ସାନ୍ତେ।
ଆଁ?
ଏଟା ବାଁ ପକେଟ।
ହଁ, ଏଇ ବାଁ ପକେଟରୁ ନିଜେ କାଢିକି ମୁଁ ସେ ମେଲା ମୁହଁକୁ ଦେଇଛି। ଏ ପୋଖରୀଟା ମୋ, ବୁଝିପାରିଲୁ?
ତମେ ସେଇ ମେଲା ମୁହାଁକୁ ପଇସା ଦେଇଛ? ଆଇଁ, ସେଟା ପା ଏକ ନମ୍ବର ଲୁଟେରା। ସେ କେତେ କାହାକୁ କିଣିକି ବିକିଦବ ହଜାରେ ଥର। ଆଇଁ, ତାକୁ ହିଁ ପଇସା ଦେଇଛ, ଆଉ ପଇସା ପାଇବ? ଓହୋ, ଏଟା ଗାଁ ବାଲାଙ୍କ ପୋଖରୀ, ଆଉ ତମର କିଛି ନାହିଁ।
ହଁ, ମାଡୁଆଟା ଡେରିରେ ବୁଝୁଛୁ, ବୁଝିଲୁ?
ଆଜ୍ଞା।
1କୁ 11 କରିବା ମୋର ଫଣ୍ଡା। ମୁଁ ବିଜନେସ ମ୍ୟାନ ରୁକଲ ପଣ୍ଡା।
ସାନ୍ତେ।
ଆଁ?
ମୁଁ କିଏ କହିଲେ?
କିଏ?
ଆପଣଙ୍କ ଗୁମାସ୍ତା।
ହଁ।
କାଳିଆ ମୁଣ୍ଡା।
ଶ୍ୱଶୁର ପୁଅ ଭେ ଭେ ହେଲେ ଫଟେଇ ଦେବି ତୋ କାନ ମୁଣ୍ଡା, ବୁଝିଲୁ? ମୁଣ୍ଡା କଣ ନାହିଁ?
ସ୍ତ୍ରୀ ନାହିଁ।
ଭାଗ୍ୟରେ ନାହିଁ, ବୁଝିଲୁ ନାହିଁ? ତାକୁ ଛାଡ଼ିଦେଲେ ଆଉ କଣ ନାହିଁ? ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଟଙ୍କା, ଗାଡ଼ି, ଘଡ଼ି, ଚଡ଼ି, କଣ ନାହିଁ? ହେ, 1କୁ 11 କରିବା ମୋ ଫଣ୍ଡା। ମୁଁ ବିଜନେସ ମ୍ୟାନ ରୋକଲ ପଣ୍ଡା, ବୁଝିଲୁ? ତା ଛଡ଼ା ମୋ ବାପା ଯାହା ସବୁ ମେଲେଇ ଦେଇ ଯାଇଛନ୍ତି।
ସାନ୍ତେ, ମେଲେଇ ଦେଇଛନ୍ତି ମାନେ?
ଆରେ ବୁଝିପାରୁନୁ, ମୋ କହିବା କଥା ମୋ ବାପା ମୋ ପାଇଁ ଯାହା ସବୁ ରଖିଦେଇଛନ୍ତି ଧନ ସମ୍ପତ୍ତି, ତାକୁ ଟିକେ ବଢେଇକିରି ଆଉ ଟିକେ ମେଲେଇବା ପାଇଁ। ହଁ।
ଆରେ ଏ ସାନ୍ତଟା ତ ପୁରା ବଡ ଲୋକ, ମାନେ ପୁରା ଧନୀ ଲୋକ। ସାନ୍ତେ, ମୁଁ ପାଣିରେ ଲଗାଏ ନିଆଁ, ଆଉ ସବୁ ଜାଗା ଖାଲି ଧୂଆଁ, ଖାଲି ଧୂଆଁ। ମୋ ନାଁ କଣ କହିଲ? ମେଲା ମୁହାଁ। ବଡ ଲୋକ ହବାର ସ୍ୱପ୍ନ ଦେଖୁଛ, ତାର ସଲ୍ୟୁସନ ମୋ ପାଖରେ ଅଛି।
ଦେଖୁଛନ୍ତି ଏଇ ପୋଖରୀକୁ?
ହଁ, ଦେଖାଯାଉଛି, ମୁଁ ଅନ୍ଧ ନୁହଁ।
ଆଉ ମୋର ଏଇ ଯୋଉ ପୋଖରୀରେ 10 ଲକ୍ଷ ଟଙ୍କାର ତିମି ଜାହାଜ ଛାଡିଛି।
ତିମି ମାଛ 10 ଲକ୍ଷ ଟଙ୍କା?
ଆଉ ଆପଣ ତ ଜାଣିଥିବେ ତିମି ମାଛ କେଡେ କେଡେ ହବ, ଏଡେ ଏଡେ। ଆଉ ସେ ଯେତେ ଲମ୍ବୁଥିବ ସେତେ, ଆଉ ସେଇ ତ 10 କୋଟି ଆଉ।
10 କୋଟି, 10 କୋଟି, 10 କୋଟି।
ଯେହେତୁ ଆପଣ ଆମ ଅଞ୍ଚଳର ସାଆନ୍ତ ହେବେ, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଲାଭ ରଖି ଆପଣଙ୍କୁ ଦେଇଦେବି। ଆପଣଙ୍କୁ ସବୁ ଦେଇଦେବି ସାଆନ୍ତ, ସତରେ କହୁ ସବୁ ଦେଇଦେବି ଆପଣଙ୍କୁ ନିବନ୍ଧନ।
ସାନ୍ତେ, ଏ ଚାନ୍ସ ଛାଡ଼ନ୍ତୁନି, ହଲେଇକି ହଁ କରିଦିଅନ୍ତୁ।
କଣ ହେଲା କି?
ମୁଣ୍ଡ।
ଓହୋ, ତୁ କହୁଛୁ ତ ଆଉ ଛାଡ଼ିବି, ହଲେଇ ସାରିଲେଣି।
ତାହେଲେ ଆଡଭାନ୍ସ ଟା 5 ଲକ୍ଷ ବଢେଇ ଦିଅ।
ଆରେ 5 ଲକ୍ଷ ଟଙ୍କା ତ ଏବେ ମୋ ପାଖରେ ନାହିଁ।
ଯାହା ଅଛି ଦିଅ, ତାପରେ ନାମ ନିଅ।
ଆଁ? କଣ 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 ମଲା ମା, ତା ବ୍ୟସ୍ତ ନା, ଘରକୁ ଯାଅ, ତାପରେ ଟଙ୍କାଟା ପହଞ୍ଚିବ। ଭଗବାନ, କାଳିଆ ମୁଣ୍ଡରେ ମୁଁ ନଣ୍ଡା ହେଇଗଲି ରେ, ମୁଁ ନଣ୍ଡା ହେଇଗଲି, ବୋଧେ ବର୍ବାଦ ହେଇଗଲି। କଣ କଲି, କଣ ହେଲା? 10 ଲକ୍ଷ ଟଙ୍କା ଏଇ ବାପ 10 ଲକ୍ଷ ଟଙ୍କା ସେ ମେଲା ମୁହାକୁ ଦେଇ କଣ ହବ? ମୁଁ ଭାସିଗଲି। 10 ଲକ୍ଷ ଟଙ୍କା ମୁଁ ଏବେ କେମିତି ପାଇବି?
ସାନ୍ତେ, ଆପଣଙ୍କ ଭଳିଆ ଲୋକଠୁ ଠକିଦେଲା।
ହେଲା, ତୋରି ପାଇଁ ସବୁ ହେଇଛି ଅସୁର ପୁଆ, ତୋରି ବୁଦ୍ଧିରେ ପଡ଼ିକିରି ତାକୁ ମୁଁ ପଇସା ଦେଇଛି। ଏବେ କଣ ହବ, କଣ ହବ?
ସାନ୍ତେ, ସାନ୍ତେ, ଗୋଟେ ବଜା।
ମାରୁଆଟା।
ଜୀବନଟା ଅମୃତ ଭଳି ଥିଲା, ହେଲେ ଅମୃତରୁ ଅ କଟିକି ମୃତ ହେଇଯାଇଛି। ହେ ଭଗବାନ, ଆରେ ଏ ମେଲା ମୁହଁକୁ ଦେଖି କିଏ ହେଲେ ତ ପଇସା ଦଉ, କିଏ ହେଲେ ଗୋଟେ ପଇସା ଦଉ। ପ୍ରଭୁ, ତାହେଲେ ଆପଣ ମତେ ପଇସା ଦେଲେ ହନ୍ତା ନାହିଁ? ପ୍ରଭୁ, ଆପଣଙ୍କର ଗୋଟେ ଗୀତ ଥିଲା, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ସେଇଭଳିଆ ହେଲେ ହନ୍ତା ନାହିଁ? ଏ ମେଲା ମୁହଁ ପାଖରେ ପଇସା ଖାଲି ଗଦେଇ ଦିଅ ପ୍ରଭୁ, ଗଦେଇ ଦିଅ, ଖାଲି ଗଦେଇ ଦିଅ ପ୍ରଭୁ, ଗଦେଇ ଦିଅ।
ଓହୋ ସାର୍, ଜଲ୍ଦି ଗେଟ୍ ଖୋଲନ୍ତୁ, ଆମକୁ ବା ସେଟା ମ୍ୟାରେଜ ପାର୍ଟିକୁ ଯିବାର ଅଛି। ଜଲ୍ଦି ସିନା ଗଲେ ଆମେ ଜଲ୍ଦି ଫେରିବା। ଏଇ ତ ଆସିଲେଣି ଆଉ।
ମୁଁ ସଞ୍ଜୟ ବଳ ହେଲେ ଶହେ ଶହେରେ କରେଇ ଖେଳ, ହେଲେ ମୋର ଟିକେ ନାରୀ ବ୍ରତ ଟିକେ ଦୁର୍ବଳ।
ଓହୋ ସାର୍, ଡାଇଲଗ ବାଜି ବନ୍ଦ କରନ୍ତୁ। ଜଲ୍ଦି ଆମ ପାର୍ଟିକୁ ଯିବାର ଅଛି, ରାତି ହେଇଯିବ, ପୁଣି ଫେରିବାର ଅଛି ସାର୍ ଆମକୁ। ଚାଲନ୍ତୁ।
ଆରେ, ପାର୍ଟିକି ଯିବା ଯେ, ଯୋଉ 5 ଲକ୍ଷ ଟଙ୍କା ଟା ଦେଇଥିଲି ଆଟାଚରେ ରଖିଛୁ ତ ବାଗେଇକି?
ଆଉ କଣ ସେଟା କହିବାର ଅଛି? ତାକୁ ମୁଁ ସାଇତିକି ଆପଣଙ୍କୁ ସୁଟ କେସରେ ପୁରେଇକିନା ଆପଣଙ୍କ ବେଡରୁମରେ ରଖିଛି।
5 ଲକ୍ଷ!
ହଉ, ଚାଲେ ଚାଲ ଚାଲ, ପାର୍ଟି ପଳେଇବା।
ଚାଲନ୍ତୁ ସାର୍।
ଶିକାରୀ କି ଶିକାର ମିଳିଗଲା, ତାମାନେ ମାଇକିନିଆ ପତି। हम भी किससे कम नहीं।
ସାର୍, ଟିକେ ମାଲ ନେଇ ଆସିବି, ପିଇଦବା। ଆପଣ ତ ବାହାଘର ପାର୍ଟିକୁ ଗଲେ ଟିକେ ମାଲ ବି ଚାଖିଲେନି। ଝିଅ ପିଲାକୁ ଅନେଇ ଅନେଇ ସବୁ ସମୟ ସରେଇଦେଲେ, ମତେ ବି ଟିକେ ଚାଖିବାକୁ ଦେଲେନି। ଯଦି ଆପଣ କହିବେ, ଟିକେ ଯାଇ ନେଇ ଆସିବି, ମିଶିକି ମାରିଦବା।
ଆରେ, ମାଲ ସହିତ ଏ ଚାଖଣାଟା ଆଣିଥିବୁ, ହେଲା?
ଏବେ ଆଣୁଛି ସାର୍।
ସାର୍, ଖରାପ ଭାବିବେନି ସାର୍, ସାର୍, ଖରାପ ଭାବିବେନି ସାର୍, ଖରାପ
ଏ ଚୁପ୍! ସାର୍ ସାର୍ କଣ? ତମେ କିଏ? ବିନା ପରମିଶନ ଭିତରୁ କେମିତି ମାରି ଆସିଲ?
ମୋର କିଛି ଦୋଷ ନାହିଁ, ଗୋଟେ ଧଣ୍ଡଟା ଆଉ।
ପଶିଗଲା?
ନା ନା, ପଶିଲା ନାହିଁ, ବାଟରେ ମତେ ଗୋଡେଇଲା ସାର୍, ଗୋଡେଇଲା ସାର୍।
ଆଚ୍ଛା ସାର୍, ସାପଟା ଗୋଡେଇଛି, ଟିକେ ଛାଡି ଦିଅନ୍ତୁ, ବସିଯିବେ, କିଛି ସମୟ ପରେ ଫେରିଯିବେ। ଛାଡି ଦିଅନ୍ତୁ।
ସାର୍, ମତେ ଟିକେ।
ଆରେ, ତୁ ଯା ଚାଖଣା ଆଣେ, ମୁଁ ଅତିଥି ଯେହେତୁ ଆସିଛନ୍ତି, ମୁଁ ଟିକେ ଅତିଥି ସତ୍କାର କରୁଛି। ଯା ଯା।
ବୁଝିଲେ ସାର୍, ଆପଣ ପରମ ଖେଳାଳି।
ଅଛି, ଯା।
ସେ କବାଟଟା ଦେଇଦିଅ, ନହେଲେ ତ ସାପ ପଶିଯିବ। ସେ କବାଟଟା ଦେଇଦିଅ।
ମୁଁ ଅଛି, ମୁଁ ଅଛି, ଡରିବାର କିଛି ନାହିଁ।
ମତେ ଭାରି ଡର ଲାଗୁଛି।
ମୁଁ ଅଛି।
ସେ ସାପ ଆସି ଖୁମ୍ପି ଦବ ଯଦି ମତେ।
ଅଛି। ନାଇଁ, ଖୁମ୍ପା ଖୁମ୍ପି କେହି କରିବେନି।
ସତରେ ତ?
ଏ, ମୁଁ ଅଛି, ଆସ ଆସ, ମୁଁ ଅଛି।
ମୁଁ ଭାବୁଛି ଗୋଡ ଟେକି ଟିକେ ଯଦି ଶୋଇପଡତି ଏଇଠି, ତାହେଲେ ସାପଟା ଆସନ୍ତା ନାହିଁ।
ଟେକା ଟେକି କରିବା କଥା ଯାହା କର, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାର୍, ଗୋଟେ
ଆସିଗଲା।
ଅତି ଗୋଟେ ସାର୍, ଆପଣ ବାଜେ ଲୋକଟା। ଉଠ। ଏ, ରୁହ, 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 ରୁହ। ସାର୍, ଗୋଟିଏ କିସ୍ ଦିଏ ତ, ତାପରେ ଯୋଉ କଥା।
ବୁଝୁନା, ଆଖିଟା ଏମିତି ଏଡେ ଏଡେ କାହିଁ ଅନଉଛୁ? ଚେଳ କରିବୁ ନା ପୁଅ ତ ଦଟି ଯଦି ଆଜି ନ ମାରିକି ଗଲି। ପଇସା କାହିଁ ପଇସା?
ସାର୍ କୁଆଡେ ଗଲେ ଆମର?
ସାର୍ଙ୍କ ଗୋଡ ଅଛି, ମୁଣ୍ଡ କାଇଁ?
ଆରେ ମୁଣ୍ଡ ଛାଡ ମ, ଗଣ୍ଡି କାଇଁ? ଦେଖିଆ ଭିତରେ ଆରେ
ସାର୍, ଏ ଅବସ୍ଥା କିଏ କଲା?
ଆରେ କିଏ କଲା କଣ? ଉଠା ଜଲ୍ଦି ସାରକୁ। ସାର୍, ହୋସକୁ ଆସନ୍ତୁ ସାର୍।
ସାର୍, କଣ ହେଲା?
ସାର୍ ଉଠନ୍ତୁ। ସାର୍, ଚିହ୍ନି ପାରିଲେ ଆମକୁ? ହୋସକୁ ଆସନ୍ତୁ।
ଆବେ ଇଏ ମୋର କି ଅବସ୍ଥା?
ଏ ଅବସ୍ଥା କିଏ କଲା?
ଆରେ ସେ କାଳି ଆସିଥିଲା, ଶଳା କଳା ବୋଳି ଦେଇକି ପଳେଇଲା। ଆବେ ଏ ଶଳା ଆଟାଚ ଆଟାଚ ଦେଖିଲୁ?
ସାର୍।
ସାର୍, ଆଟାଚ ନାହିଁ।
ଆଟାଚ ନାହିଁ ସାର୍। ସେ କାଳି ସେ ସତରେ କଳା ମାରି ଚାଲି ଯାଇଛି। ଚାଲନ୍ତୁ ସାର୍, ପଇସା ସବୁ ନେଇଗଲା ଆମର।
ଏଡେ ବହପ, ଏଡେ ବହପ ଏମାନଙ୍କର। ଏ ଶୁଖୁଆ ଖାଇବେ, କିଲେ କିଲେ ଶୁଖୁଆ ନେବେ। ଏ ବାଡିଖିଆ ଯୋଗଣିଖିଆ ଶୁଖୁଆ ଖାଇଲା ବେଳକୁ ଖାଇବେ, ତାଲା ପକେଇ କୁଆଡେ ପଳେଇବେ। ଠିକ ପାଳି ହେଲା ବେଳକୁ କୋଉଠି ଯାଇକି ମୁହଁ ଗେଞ୍ଜିବେ। ଛି ଛି ଛି, ଆଉ ବୁଡରେ ପଡନ୍ତି, ମରି ମରିକି ଶୁଖୁଆ କରିଦିଅନ୍ତି। ଚିହ୍ନି ନାହାନ୍ତି ମତେ। ଛାଡିଲୁ, ମୁଁ ଯାଏ, ସନ୍ଧ୍ୟା ହେଲାଣି, ମୋ ଶୁଖୁଆ ସରିନି, ପୁଣି ବର୍ଷା ପାଗ ହେଲାଣି, ଛତା ବି ଆଣିନି, ମୋ ଶୁଖୁଆ ସରେ। ଆଲୋ ଶୁଖୁଆ ନବ, ଶୁଖୁଆ, ଶୁଖୁଆ ନବ, ଶୁଖୁଆ। ଆଲୋ ଚିଙ୍ଗୁଡି ନବ, ଚିଙ୍ଗୁଡି। ଆଲୋ ପଥର ମୁଣ୍ଡି କି ଚିଙ୍ଗୁଡି, ଖାଇକି ମାରିବ ଖୁଙ୍ଗୁଡି। ଆଲୋ ଶୁଖୁଆ ନବ, ଶୁଖୁଆ। ଆଲୋ କଞ୍ଚା ଲଙ୍କାକୁ କଞ୍ଚା ଟମାଟୋ, ଶୁଖୁଆ ପାଗଟା ଜମି ତ ଯିବ। ବୁଢା ମଉସା ଅନେଇଥିବ, ସାଇ ପଡିଶା ଚଉଟି ଯିବ। ଆଲୋ ଶୁଖୁଆ ନବ, ଶୁଖୁଆ। ଆଲୋ କାଳିଆ ବାବୁ, ଶୁଖୁଆ ନବ କି? ମୁଁ ତ ତମ କଥା ଭୁଲି ଯାଇଥିଲି। ଆଉ ଦେଖେ, ମୋ ବାକି ପଇସା ଦେଇଦେବୁ କହିଦଉଛି। ମୁଁ ସବୁ କରେ, ବାକି ବାକି ସହିପାରିବିନି, ଜାଣିଥା କହିଦେଉଛି।
ପଇସା ଦେଇଛି।
ଶୁଖୁଆ ନବୁନୁ? ଆମ ବାକି ପଇସା ଦେ। ଓହୋ ହେ ମାଲୋ, ଯା ହଉ, ଆଜି ଏତେ ମୋଟା ପଇସା ମିଳିଛି, ଆମର ବେପାର କରିବା ଦରକାର ନାହିଁ। ବାକି ପଇସା ତ ମିଳିଗଲା। ଆଉ ବର୍ଷାଟା ଉଠେଇଲାଣି, ମୁଁ ପଳେଇ ଯାଏ ବା। ହଉ ଲୋ, ମୁଁ ଯାଉଛି, ଆର ପଳେଇ ଆସିଲେ ଶୁଖୁଆ ଦେବି। ଏ ବାପା, ରାଧେ ରାଧେ।
ଆରେ ଶୁଖୁଆଠୁ ତ ତା ମାଲଟା ତାଜା ଅଛି। ଯଦି ଏ ମାଲଠୁ ମୁଁ ସେ ମାଲଟା ଝଡ଼େଇ ଦିଅନ୍ତି, ମୋ ନାଁଟା ପରା ମହାଶୟ ଲୁଟେରା।
ଶୁଖୁଆ ନବ, ଶୁଖୁଆ। ଆଲୋ କୁଆଡେ ଗଲୁ ଲୋ? କି କାଦୁଅ ହେଇଛି ଲୋ ଗାଁରେ, ଛି ଛି। ଆଲୋ ଶୁଖୁଆ ନବ, ଶୁଖୁଆ। ଶୀତୁଆ ସକାଳକୁ ବରଷା ରାତି, ପଖାଳ ସାଙ୍ଗରେ ଶୁଖୁଆ ଦବଟି ଚାଟି।
ଶୁଖୁଆ, ଆଲୋ ଶୁଖୁଆ ବାଲି, ତୁ ଜାଣିଲୁ ପ୍ରବଳ ଖୁମୁଣି ଆଣି ମାଗି।
ମଲା ଗାଁ ସାରା ବୋଲି କାହିଁ ଡାକୁନଥିଲୁ, ଏଇଠି ଖୁମୁଣି ଜାଣି ମାଇକିନା।
ଆଲୋ ତତେ ମୁଁ ଡାକୁଛି, ତତେ କଣ ଶୁଭୁ ନାହିଁ?
ଆଉ ଡାକୁଛୁ କାହିଁ କହୁ?
ଆଲୋ ଘଣ୍ଟା ହେଇଗଲାଣି, ତତେ ଅନେଇ ବସିଥିଲି ତୋର ନେବି ବୋଲି।
ବଡିଖିଆ ଜଗୁଣିଖିଆ, କଣ ମୋର ନବୁ ନା ମୋର କଣ ନବୁ ବା?
ଆଲୋ ତୁ ଶୁଖୁଆ ନେବି, ତତେ ମୁଁ କଣ କରିବି ନେବି?
ଦେଖୁନ କେତେ ପ୍ରକାର ଶୁଖୁଆ ଆଣିଛି, ପଥର ମୁଣ୍ଡି, ଏଲୁଣି ଶୁଖୁଆ, ଆଲଣା ଶୁଖୁଆ, ଦେଖ।
ନାଇଁ, ପଥର ଚଟା ବାଲା ର। ଏ ଶଳା, ଏ ହେଇ, ଇଏ କଣ ମାଛ ଭଳିଆ ନଈରେ ରହନ୍ତି?
ଆରେ ବାଡି ଖିଆ ଜଗୁଣିଖିଆ, ତୁ ଘରେ ରହୁ ନା ମଶାଣିରେ ରହୁ ବା?
ଘରେ ରହେ ନା ମଶାଣିରେ କାହିଁ ରହିବି?
ଆଉ ସେଇଟା ତ ଶୁଖୁଆ ମଲାଟା, ଆଉ ସେ ପାଣିରେ ରହିବ ତା ଆଖଡ଼ାକୁ ଫୁଟି କଣ?
ବାବୁ, ଶୁଖୁଆ ନବ ଯେ ନିଅ, ମୋ ସହିତ ସେ କମେଡି କର।
ନା, ଏଇଟା କମେଡି କନସର୍ଟଟା ଚାଲିଛି, ଆଉ କମେଡି କରିବି ନା କଣ? ତୁ ସିରିୟସ କରିବି ନା କଣ? କଥାଟା ବୁଝୁନୁ ଆଉ। ହେଲା, ଆଉ ତୁ ମତେ ଦେଲୁ 10-15ଟା ଖଣ୍ଡେ ଦେଲୁ ଶୁଖୁଆ।
ହଉ, 10-15ଟା ଦେବି। ଅନେଇଲେ ବାବୁ, ଶୁଖୁଆ ଦେବି ସତ, ହେଲେ ପଇସା ହାଡେ ହାଡେ ନେବି। ହଁ।
ଆଉ କଣ ତୋତେ ହାଡେ ହାଡେ ଦେବି ନା କଣ ଗୋଡେ ଗୋଡେ ଦେବି? ଶୁଣୁ ନା, ତୁ ଦେ, ମୋର ବଡ ନୋଟଟା ଅଛି, ଦେ ଦେ, ମୁଁ କାଢୁଛି କାଢୁଛି, ପଇସା ଚେଞ୍ଜ କାଢୁଛି।
ବଡ ନୋଟ ଥାଉ ଯାହା ଥାଉ, ମୋ ପାଖରେ ଚେଞ୍ଜ ଗଦା। କଣ ବୋଲି ଭାବୁଛ କି ବାବୁ? ଧର ଶୁଖୁଆ ଧର।
ଦେ ଦେ, କାଢ କାଢୁଛି, କାଢ, ବାହାର ନେଇ ବଡ।
କେତେ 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 କେତେ?
କେତେ?
ନେଇଗଲା, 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 ଯୋଗଣିକିଆ ବାଣିକି ଆମ ଶୁଖୁଆ ନେଇଗଲା। ମୁଁ କଣ କରିବି?
ଏଇଭଳିଆ।
ପଇସା।
ମେଲା ମୁହାଁ ମାରିବ ଠିଆ ଠିଆ। ଶଳା ଶ୍ୱଶୁର ବୋଉ ଧର, ବସା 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 ବସା, ଆଗ ବସା ବସା ବସା। ହେ ଶ୍ୱଶୁର ପୁଅ, ମେଲା ମୁହାଁ କିନ୍ତୁ ଠିଆ ଠିଆ। ଶୁଣୁ, ତତେ ପୁରା ମୁଁ କାଟିକି ଯୋଉ ତିମି ମାଛକୁ ଖୁଆଇ ନ ଦେଇଛି, ମୋ ନାଁ ବି ସେଇ ପାଣ୍ଡା ନୁହେଁ। ଏଇବା ଇଏ ମାଇକିନା ନା କାରଖାନା? ଏମିତି କାଇଁ ରଡ଼ି କରୁଛୁ?
ମୋ ସାର୍ଙ୍କ ପଛରେ ଚୂନ ମାରିଛୁ, ଯଦି ମୁଁ ତୋ ପଛରେ ଚୂନ ନ ମାରି ଦେଇଛି, ତାହେଲେ ମୁଁ ବି ମୋ ସାର୍ଙ୍କ ପି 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 ଇଏ ନୁହଁ।
ଶଳାକୁ ଧରିଯା, ଛତା ପୁରା ଛତା।
ତମକୁ ଖାଟିଲା।
ମୋଠେଇ ପଶିଲା।
ଓହୋ, ମୋଠି ପଶିଲା କି? ହ୍ୟାଲୋ, ଦେଖିଲେ ତ ଦର୍ଶକ ବନ୍ଧୁ, ଚୋରି କରି କେମିତି ମୁଁ ମାଡ଼ ଖାଇଲି। ମୋ ଜୀବନ 14 ପୁରୁଷରେ ମୁଁ କେବେ ଚୋରି କରିବିନି। ଆଉ ଆପଣ ମାନେ ଯଦି ଏମିତି ଅନ୍ୟାୟ କରୁଛନ୍ତି, କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ସୁଧୁରି ଯାଆନ୍ତୁ ଦର୍ଶକ ବନ୍ଧୁ, ନହେଲେ ମୋରି ଭଳିଆ ମାଡ଼ ଖାଇକି ତମ ଦର୍ଜ ହେଇଯିବ। ଏତିକି ମନେ ରଖିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ।